ପୁରୀର ଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ତାଙ୍କ କଳା କୌଶଳ ବ୍ୟବହାର କରି ସ୍ୱଚ୍ଛ ରଥଯାତ୍ରା ଅଭିଯାନକୁ ପ୍ରୋତ୍ସାହିତ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉତ୍ସବର ଶୁଭ ଅବସରରେ ଶାଶ୍ୱତ ତାଙ୍କ କଳାକୃତି ଉନ୍ମୋଚନ କରିଛନ୍ତି। 2025ଟି ଦିଆସିଲି କାଠି ବ୍ୟବହାର କରି ସେ ମହାପ୍ରଭୁ ଶ୍ରୀଜଗନ୍ନାଥ, ମା ସୁଭଦ୍ରା ଓ ବଳଭଦ୍ରଙ୍କର ତିନୋଟି କ୍ଷୁଦ୍ର ରଥ ନିର୍ମାଣ କରିଛନ୍ତି। ଶାଶ୍ୱତ ତାଙ୍କର କଳାକୃତି ମାଧ୍ୟମରେ ରଥଯାତ୍ରାରେ ସ୍ୱଚ୍ଛତା ଏବଂ ଶୁଦ୍ଧତାର ମହତ୍ତ୍ୱକୁ ଗୁରୁତ୍ୱ ଦେଇଛନ୍ତି। ଏ ସମ୍ପର୍କରେ ସେ କହିଛନ୍ତି, ଜଣେ କଳାକାର ଭାବରେ ମୁଁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପହଞ୍ଚାଇବା ପାଇଁ ସୃଜନଶୀଳତାର ଶକ୍ତି ଉପରେ ବିଶ୍ୱାସ କରେ।
ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ରଞ୍ଜନ ସାହୁ, ପୁରୀରୁ। ମୁଁ ଦିଆସିଲି କାଠି ମାଧ୍ୟମରେ ତିନୋଟି ରଥ ନିର୍ମାଣ କରିଛି। ଏଥିପାଇଁ ମୋତେ ସମୁଦାୟ 15 ଦିନର ସମୟ ଲାଗିଥିଲା। ଏଥିରେ ସମୁଦାୟ 2025ଟି ଦିଆସିଲି କାଠି ବ୍ୟବହାର ହୋଇଥିଲା। ଏଥିରେ ମୁଁ ରଙ୍ଗ ମଧ୍ୟ ବ୍ୟବହାର କରିଛି। ଚଳିତ ରଥଯାତ୍ରା ସ୍ୱଚ୍ଛ ରଥଯାତ୍ରା ଆୟୋଜନ କରିବା ପାଇଁ ଏବଂ ଲୋକଙ୍କୁ ସ୍ୱଚ୍ଛତାକୁ ଗୁରୁତ୍ୱ ଦେବା ପାଇଁ ମୁଁ ଏହାକୁ ନିର୍ମାଣ କରି ଏକ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରିଛି।
ଏହି ଦିଆସିଲି କାଠି ରଥ ତିଆରି କରି ମୁଁ ଲୋକଙ୍କୁ ସ୍ୱଚ୍ଛତାକୁ ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଗ୍ରହଣ କରିବାକୁ ପ୍ରେରଣା ଦେବି ବୋଲି ଆଶା କରୁଛି। ପୁରୀରୁ ଯଯାତି କେଶରୀ ନାୟକଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।